ZEE5 app download करें और देखें पूरे एपिसोड बिल्कुल फ्री।
ବାବା, ସହରରେ କଣ ଗୁଣ୍ଡମାନଙ୍କ ଅଭାବ ହେଇଗଲାଣି ଯେ ଏମାନଙ୍କୁ କାମ ରଖୁଛନ୍ତି?
ନାଇଁ, ଅଛନ୍ତି ଗୁଣ୍ଡା, ତୋରି ଭଳିଆ ଗୁଣ୍ଡା।
ରାଘ, ଶଳା ବେଳା ଖରାପ, ବେଳା ଖରାପ। ତମ ଭଳିଆ ଦିଟା କୁକୁରଙ୍କ ସହିତ କାମ କରିବାକୁ ପଡୁଛି। ଛି!
ଏ ଭୀମା!
ଏ ରାଘବ, ଚୁପ୍।
ଭୀମା, ଟିକେ ମୁଣ୍ଡ ଥଣ୍ଡା ରଖ। ବେଳା ଖରାପ ନୁହଁ, ବେଳା ଭଲ। ମୁଁ ଏମାନଙ୍କ ସହିତ କାମ କରିଛି, ଏମାନେ ବହୁତ କାମିକା ଲୋକ। ବୁଝ ଟିକେ ଭୀମା, ତମେ ବୁଝ। ଶୁଣନ୍ତୁ ଡିସିଏମ୍ ସାର୍, ମୋ ସହିତ ଯେଉଁମାନେ କାମ କରନ୍ତି ସେମାନଙ୍କର ମୁଁ ଇଜ୍ଜତ କରେ, ଆଉ ସେଇଥିପାଇଁ ଆଜି ମୁଁ ଏ ଗାଦିରେ ବସିଛି। ହଁ, ଆଉ ଗୋଟେ କଥା କହୁଛି ଡିସିଏମ୍ ସାର୍, ଆପଣଙ୍କର କେବଳ କାମରେ ମତଲବ, ବୁଝନ୍ତୁ। ହଁ, ସେ କାମ କିଏ କଲା, କାହିଁକି କଲା, ସେ କଥା ମୁଁ ବୁଝିବି, ବୁଝିଲେ?
ଓ, ବନ୍ଦ କରନ୍ତୁ ବାବା। ଆପଣ ଏ ଦିଟା ବେଇମାନଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, କିଛି ବି ନୁହଁ।
ଓହୋ ଭୀମା, ଯଦି ମୁଁ ଜାଣିନି ତାହେଲେ ମୁଁ ଆଗକୁ ଜାଣିଯିବି।
ଶୁଣନ୍ତୁ ବାବା, ଆଜି ଯିଏ କାମ ପାଇଁ ଆମ ପାଖକୁ ଆସୁଛନ୍ତି ତାଙ୍କୁ ଏମାନଙ୍କ ଆଖି ସାମ୍ନାକୁ ଆଣିବା ପାଇଁ ମୁଁ ଚାହୁଁନି। ଏମାନଙ୍କୁ ଗୋଟେ ହଟାଅ।
ଏ ଆମେ ବି ଚାହୁଁନୁ ତା ସାଙ୍ଗେ ଦେଖା କରିବାକୁ।
ଠିକ ଅଛି, ଠିକ ଅଛି, ଏମାନଙ୍କୁ ଏଠି ମୁଁ ରଖିବିନି, ହେଲା? ଆଶ୍ରମରେ ଯାଇକି ସେମାନଙ୍କୁ ମୁଁ ବିଶ୍ରାମ କରେଇଦେବି। ଏବେ ଶାନ୍ତି, ଶାନ୍ତି। ଆଲୋ, କିଏ ଅଛ ଲୋ? ଶୁଣ, ରମଲା ମ୍ୟାଡାମ ଆଉ ରାଘବ ସାର୍ଙ୍କୁ ନେଇକି ଆଶ୍ରମର ଗୋଟେ କକ୍ଷରେ ବିଶ୍ରାମ କରାଅ, ହେଲା? ଯାଅ। ଓହୋ, ଯାଅ। ଆଚ୍ଛା ଡିସିଏମ୍ ସାର୍, ଆପଣଙ୍କର ଗେଷ୍ଟ କେତେବେଳେ ଆସିବାର ଥିଲା?
ଆସିବେ ଆସିବେ, ଟିକେ ଧୈର୍ଯ୍ୟ ଧରନ୍ତୁ। ସିଏ ଆସିଲା ପରେ ଏଠି ଯେମିତି ତାଙ୍କର ଅସୁବିଧା ନ ହୁଏ।
ନୂଆ ମା, ମୁଁ ଦିଆଠୁ ହାରିଗଲି। ନୂଆ ମା, ହାରିଗଲି। ତମେ ତ ଜାଣିଛ ନୂଆ ମା, ମୁଁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଇଁ ଦିଏ, ହେଲେ ଦିଆ ଆଗରେ ନୁହେଁ। ଦିଆ ପାଇଁ ଆଜି ମୋ ସ୍କୁଲରେ ମୋ ମୁଣ୍ଡ ନଇଁଗଲା।
ଓହୋ ରିୟା, ମୋ କଥା ଟିକେ ବୁଝ। ମୋ ରିୟା କେବେ ହାରିନି କି ହାରିବନି।
ନୂଆ ମା, ତମେ କଣ ଭାବୁଛ ତମେ ବୁଝେଇଦେଲେ ମୁଁ ବୁଝିଯିବି? ନାଇଁ, ମୁଁ ଯୋଉ ଅପମାନ ପାଇଛି ସେଇ ଅପମାନ ମୁଁ କେବେ ବି ଭୁଲି ପାରିବିନି।
ରିୟା, ତମ ନୂଆ ମା ଥାଉ ଥାଉ ତମେ ଏତେ ଭାଙ୍ଗି ପଡୁଛ।
ତମେ କଣ କରିବ? ଫାର୍ଷ୍ଟ ଡେରୁ ସ୍କୁଲ ଯାଉଛ, ସେ ମୋର ଏମିତି ଅବସ୍ଥା କଲାନି, କିଏ ଜାଣେ କାଲି କଣ କରିବ।
କିଛି କରିପାରିବନି ସେ ଦିଆ।
ମୁଁ ଚାହୁଁଛି ନୂଆ ମା, କାଲି ସିଏ ସ୍କୁଲ ନ ଯାଉ, ବୁଝିପାଇଲ?
ଓ, ଏଇ କଥା ତ, ସେଥିପାଇଁକା ତ ମୁଁ ପ୍ରିପାରେସନ୍ କରିସାରିଛି।
ପ୍ରିପେୟାର କରିସାରିଛ ମାନେ?
ତମକୁ ସ୍କୁଲରେ ଛାଡ଼ିକି ଆସିଲା ବେଳେ ବାଟରୁ ମୁଁ ଏ ମେଡ଼ିସିନଟା କିଣିକି ଆଣିଥିଲି।
ନୂଆ ମା, ଏଇଟା କୋଉ ମେଡିସିନ?
ଏ ମେଡ଼ିସିନଟା ଖାଇଲା ମାନେ ଖାଲି ବାରମ୍ବାର ଟଏଲେଟ୍ ଲାଗିବ। ଦିଆ ଯଦି ଏ ମେଡ଼ିସିନ ଖାଇବ ନା, ତାହେଲେ ସ୍କୁଲକୁ ଯିବା କଥା ପୁରା ଭୁଲିଯିବ ଆଉ ବାରମ୍ବାର ଟଏଲେଟ୍ ଯାଉଥିବ।
ନୂଆ ମା, ତମେ ସତ କହୁଛ?
ହଁ, ତା ପେଟ ଏମିତି ଖରାପ ହବ, ଏମିତି ଖରାପ ହବ, ସେ ଏତେ ବାଥରୁମ୍ ଯିବ ଆଉ ବେଡ଼ରୁ ହିଁ ଉଠି ପାରିବନି।
ନୂଆ ମା, ତମେ ତ ବଢିଆ ପ୍ଲାନ୍ କରିଛ। ମୁଁ ବି କାଲି ଦେଖିବି ଦିଆ କେମିତି ସ୍କୁଲ ଯିବ।
ମୋ ରିୟା ମନରେ ଯେ ଏତେ କଷ୍ଟ ଦଉଛି, ମୁଁ କ'ଣ ତାକୁ ଏତେ ସହଜରେ ଛାଡ଼ିଦେବି? ଆମେ ଦି ଜଣ ଯାକ ମିଶିକି ତାକୁ ପାନେ ଦବା।
ଝିଅ ଭାବିଥିଲା ସ୍କୁଲର କୁଇନ୍ ହେବା ପାଇଁ, ହେଲେ ମୁଁ ତାର କୁଇନ୍ ନିଶା ଛଡ଼େଇ ଦେବି।
ମୋ ଦିଆ ଯେମିତି ମନ ଧ୍ୟାନ ଦେଇକି ପାଠ ପଢ଼ୁଛି, ନୀଲୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ଖାଇବା ଟାଇମ୍ ହେଇଗଲାଣି, ତଥାପି ଭୋକ ଶୋଷ ଭୁଲି ପାଠ ପଢ଼ିବାରେ ବ୍ୟସ୍ତ। ନ ଡାକିଲେ ଖାଇବା କଥା ତ ଦିଆର ଜମା ବି ମନେ ପଡ଼ିବନି। ଦିଆ, କ'ଣ ଏମିତି ପାଠ ପଢ଼ିବ ବୋଲି ଡିନର କରିବନି କି? ଚାଲ, ରାତି ବହୁତ ହେଲାଣି, ଖାଇବ ଚାଲ।
ପାପା, ଟିକେ ଏଇ ଟପିକଟା ଖାଲି କମ୍ପ୍ଲିଟ୍ କରିକି ଯାଉଛି।
ଆରେ ଖାଇବା ଟାଇମ୍ ହେଇଗଲାଣି, ଚଲ, ଭୋକ କଲାଣି, ଚାଲ ଏକାଠି ଖାଇବା, ଚାଲ।
ଚାଲ ପାପା।
ଚାଲ। ଆଚ୍ଛା ଦିଆ, ତମେ ଆଜି ବି ତମ ମାଆଙ୍କ ଉପରେ ଅଭିମାନ କରୁଛ ନା? ଦିଆ, ତମେ ଯେତେବେଳେ ସ୍କୁଲରେ ବମ୍ ଧରିକି ଦୌଡ଼ୁଥିଲ, ଆମ ବିଷୟରେ ଟିକେ ବି ଭାବି ପାରିଲନି? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ଆମେମାନେ କେମିତି ବଞ୍ଚିଥାନ୍ତୁ?
ନା ପାପା, ସେତେବେଳେ ନା ମୋ କଥା, ନା ତମ କଥା, ନା ମୋ ପରିବାର କଥା, କାହା କଥା ବି ମୁଁ ଭାବିନଥିଲି। ମୋର ଖାଲି ଗୋଟିଏ ଲକ୍ଷ୍ୟ ଥିଲା, ସେଠିକାର ସବୁ ପିଲାମାନଙ୍କୁ ଆଉ ଟିଚରମାନଙ୍କୁ କେମିତି ବଞ୍ଚେଇବି।
ଜାଣିଛି ଦିଆ, ତମେ ଠିକ୍ ତମ ମାଆଙ୍କ ଭଳି, ତମ ମାଆଙ୍କର ସବୁ ଗୁଣ ତମେ ନେଇକି ଆସିଛ। ନୀଲୁ ଯେମିତି ନିଜ ବିଷୟରେ କେବେ ଭାବନ୍ତିନି, ତମେ ବି ଠିକ୍ ସେମିତି ନିଜ ବିଷୟରେ ନ ଭାବି ଅନ୍ୟମାନଙ୍କର ଜୀବନ ବଞ୍ଚେଇବା ପାଇଁ ଦୌଡ଼ୁଥିଲ।
କିନ୍ତୁ ପାପା, ମୁଁ କିଛି ଭୁଲ କରିଛି?
ଏସବୁକୁ କ'ଣ ଭୁଲ କାମ କୁହାଯାଏ? ତମେ ଏକଦମ ଠିକ୍ କରୁଛ, ବହୁତ ଭଲ କାମ କରୁଛ। I am proud of you ବେଟା।
ପାପା, ଜାଣିଛ, ମୋତେ ପ୍ରିନ୍ସିପାଲ ମ୍ୟାଡ଼ାମ thank you କହିଥିଲେ।
ମୁଁ ଜାଣିଛି, ସବୁ ଜାଣିଛି। ପ୍ରିନ୍ସିପାଲ ମ୍ୟାଡ଼ାମ ମୋତେ ଫୋନ୍ କରିକି କହିଲେ। ଶୁଣ, ତମକୁ ସମସ୍ତେ କ'ଣ କହୁଛନ୍ତି ଜାଣିଛ?
କ'ଣ ବାବା?
ତମେ ହେଉଛ କୁନି ନୀଳିମା।
ପାପା, ଏବେ ଆମେ ଖାଇବାକୁ ଯିବା, ତାପରେ ମୋତେ ହୋମୱାର୍କ ବି କରିବାର ଅଛି।
ହଁ, ଖାଇବା ଯେ, ହେଲେ ଖାଇବା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ ତ?
ଜଲ୍ଦି କୁହ ନା ବାପା।
ଶୁଣ, ତମେ ଏବେ ତମ ମାଆଙ୍କ ଉପରେ ରାଗ କି ଅଭିମାନ ଆଉ ରଖିବା ଦରକାର ନାହିଁ। ତମେ ତମ ମାଆଙ୍କୁ ଏବେ ଆପଣେଇ ନିଅ। ଆଉ ତମେ ଏ ଯେଉଁ ପୋଲିସ ମ୍ୟାଡ଼ାମ ବୋଲି ଡାକୁଛ, ପୋଲିସ ମ୍ୟାଡ଼ାମ ନ ଡାକି ମା ବୋଲି ଡାକ। କ'ଣ ହେଲା, କ'ଣ ଭାବୁଛ?
ନା ନା ନା, କିଛି ଭାବୁନି ମୁଁ।
ଚାଲ।
ବାପା, ତମେ ଖାଇବା ପାଇଁ ଯାଅ, ମୁଁ ବୁକ୍ ସଜାଡ଼ିକି ଆସୁଛି।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।